ତେଣୁ 1460 ପରଠୁ ରାଜାଧିରାଜ ବେଶ ହେଲା। ସୁନାବେଶ ଆଗରୁ ହଉଥିଲା, କିନ୍ତୁ ଏ ବେଶ 1460 ପରେ ବଡ଼ ଆକାର ଧରିଲା। ବଡ଼ ତାଉ ଯେଉଁକୁ ଆପଣଙ୍କର ଶ୍ରୀମନ୍ଦିର ରାଜ ବୋଲି କୁହନ୍ତି, ତାଙ୍କର ସିଏ ମହାପ୍ରଭୁଙ୍କୁ ମାନେ ଆପଣଙ୍କର କପିଳେନ୍ଦ୍ର ଦେବଙ୍କୁ କହିଲେ, ମହାପ୍ରଭୁ ଆମେ ତ ଏତେ ସାଜାସଜା ହଉଛନ୍ତି, ଆମ ପାଖରେ ଏତେ ସୁନା ଅଛି, କାଳିଆ ସାଆନ୍ତଙ୍କୁ ଆମେ ଟିକେ ସଜେଇବା। ତେଣୁ ବଡ଼ ତାଉଙ୍କର ଉପଦେଶ ଯୋଗୁଁ ସିଏ କହିଥିବା ଯୋଗୁଁ ଏ ଗୋଟେ ଆଉ ଗୋଟେ ବେଶ ନା ବଡ଼ ତାଉ ବେଶ ମଧ୍ୟ।
ତାହେଲେ ରାଜାଙ୍କର ଜଣେ ସେବକ, ଯେ ପ୍ରଭୁଙ୍କର ଜଣେ ସେବକ ବଡ଼ ତଡ଼ାଉ ତାଙ୍କର ନାମ, ସେ ଯେତେବେଳେ ରାଜା କପିଳେନ୍ଦ୍ର ଦେବଙ୍କୁ କହିଲେ, ଯେତେବେଳେ ଆପଣ ଦିଗ୍ବିଜୟ କରି ହାତୀରେ ସୁନା ଲଦିକିରି ଆଣିଛନ୍ତି, ଆମେ ଆମ କାଳିଆ ସାଆନ୍ତକୁ ଏଭଳି ଭାବରେ ସୁନାବେଶରେ ସଜେଇଦେବା, ରଥ ଦାଣ୍ଡରେ ଅନେକ ଲୋକ ଦର୍ଶନ କରିବେ, ଅନେକ ଭକ୍ତ ଦର୍ଶନ କରିବେ। ଆପଣ ସୁନ୍ଦର କଥାଟି କହୁଥିଲେ, କାରଣ ପ୍ରଭୁ ସଦାବେଳେ ଭାବର ପ୍ରିୟ। ପ୍ରଭୁ ଦେଖନ୍ତିନି ଜ୍ଞାନ, ପ୍ରଭୁ ଦେଖନ୍ତିନି କର୍ମ, ପ୍ରଭୁ ଏସବୁ କିଛି ଆବଶ୍ୟକ ନାହିଁ।
ଆରେ ଯଦି ମହାପ୍ରଭୁ ଦେଖିଥାନ୍ତେ ଉଦ୍ଧବକୁ କାହିଁ ପଠେଇଥାନ୍ତେ?
ପ୍ରଭୁ ସେଇ କଥା କହୁଛନ୍ତି, ପ୍ରଭୁ ସେଇ କଥା କହୁଛନ୍ତି।
ଉଦ୍ଧବ ଆପଣଙ୍କ ବେଦ ବିଳି ବିଳି ହଉଥିଲେ, ସମସ୍ତ ଶାସ୍ତ୍ର ଜାଣିଥିଲେ, କିନ୍ତୁ ଧକ୍କା ଖାଇକି ଆସିଥିଲେ ଗୋପୀମାନଙ୍କ ପାଖରୁ।
ବେଦ ପଠନ ତପ ଯୋଗ ପୁଣ୍ୟ ସମୂହ ବୈରାଗ୍ୟ ଧନ ଭିତରେ ଯଜ୍ଞ କରେ ତୀର୍ଥ ଗମନ ନିରନ୍ତରେ, ଏ ଆଦି ଯେତେ ପଥ ଧରି ମତେ ନ ପାରେ ବସ କରି। ଭଗବାନ କହୁଛନ୍ତି,
ଭବ୍ୟବାରଣ ଆପଣ ଶୁଣାଉଛନ୍ତି ମହାପ୍ରଭୁ। ଆପଣ ଯେତକଟି ଶାସ୍ତ୍ର ଦେଖନ୍ତୁ ବା ପୁରାଣ ଦେଖନ୍ତୁ, ଆପଣ ଦେଖନ୍ତୁ ମହାପ୍ରଭୁ କୋଉମାନଙ୍କ ପାଖକୁ ଯାଇଛନ୍ତି,
କ'ଣ ଜାଣିଥିଲେ ମନ୍ତ୍ର ସେଦିନ ସେ ମା ଶବରୀ, କ'ଣ ଜାଣିଥିଲେ ମନ୍ତ୍ର ସାରବେଗ, କ'ଣ ଜାଣିଥିଲେ ମନ୍ତ୍ର ପ୍ରଭୁ ଦାସିଆ ବାଉରୀ।
କଣ ଜାଣିଥିଲେ ମା ଶ୍ରୀୟା ଚଣ୍ଡାଳୁଣୀ।
ପ୍ରଭୁ ପଳେଇଲେ ତାଙ୍କ ପାଖକୁ, ପ୍ରଭୁ ତାଙ୍କ ପାଖରେ ପହଞ୍ଚିଲେ, କହିଲେ ମୁଁ କେବଳ ଭାବର ଠାକୁର, ଆଜି ଏଇ ଭାବକୁ ଧାରଣ କରିବା ପାଇଁ କପିଳେନ୍ଦ୍ର ରାଜାଙ୍କର ଇଏ ସେବାକୁ ଗ୍ରହଣ କରିବା ପାଇଁ କପିଳେନ୍ଦ୍ର ରାଜା ଯେତେବେଳେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ରାଉତ ରୂପରେ ଘୋଷଣା କଲେ, କହିଲେ ନାଇଁ ନାଇଁ, ମୁଁ ଉତ୍କଳର ରାଜା ନୁହଁ, ମୁଁ ହେଉଛି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର କାଳିଆ ସାଆନ୍ତଙ୍କର ଚକା ଆଖିର ଏବଂ ପଦ୍ମ ପଳାଶୟ ନେତ୍ରର ଜଣେ ରାଉତ ମାତ୍ର। ଯେତେବେଳେ ଏଠି ରାଜା ଯେତେବେଳେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ଏଠି ଦରକାର ହୁଏନି ଜ୍ଞାନ, ଏଠି ଦରକାର ନୁହେଁ ଶାସ୍ତ୍ର, ଏଠି ଦରକାର ହୁଏନି ଭକ୍ତି, କେବଳ ପ୍ରଭୁ ଆପଣଙ୍କ ପାଖରେ ସମର୍ପଣ ଦରକାର ହୁଏ।
ପୁରୁଷାର୍ଥମୟେ ତସ୍ମିନ୍ ଭକ୍ତିର୍ୟସ୍ୟ ପ୍ରତିଷ୍ଠିତା ସ ସର୍ବ କାମ ତୃପ୍ତାତ୍ମା ନ ଶୋଚତି ନ କାଙ୍କ୍ଷତି। ଧର୍ମାଦି ପୁରୁଷାର୍ଥ ଚତୁଷ୍ମୟ ସେଇ ଭଗବାନଙ୍କ ପ୍ରତି ଯାହାର ଅଚଳ ଭକ୍ତି ରହେ, ତାର ସମସ୍ତ କାମନା ପରିପୂର୍ଣ୍ଣ ହୋଇ ନିଶ୍ଚୟ ସେ ଆତ୍ମତୃପ୍ତ ହୋଇଥାଏ। ତାହାକୁ କେତେବେଳେ କୌଣସି କାରଣ ପାଇଁ ଶୋକ ବା କୌଣସି ବସ୍ତୁର ଆକାଂକ୍ଷା କରିବାକୁ ହୁଏ ନାହିଁ। କଣ କହିଲେ ପ୍ରଭୁ? ଇଏ ଆଜ୍ଞା ଶାସ୍ତ୍ରୀୟ ସମ୍ମତ। ପ୍ରଭୁ କହିଦଉଛନ୍ତି ପୁରୁଷାର୍ଥମୟେ ତସ୍ମିନ୍ ଭକ୍ତିର୍ୟସ୍ୟ ପ୍ରତିଷ୍ଠିତା। ଆରେ କାଳିଆକୁ ଡାକି ଯଦି ଦବ, ଆରେ କାଳିଆ ଇଏ ନଡ଼ିଆ ନେଇଯା, କାଳିଆ ନଡ଼ିଆ ନେଇଯା ଗଲେ ଜଲ୍ଦି ନେଇଯିବ। ଯଦି ସଂସ୍କୃତରେ ବିଳି ବିଳି ହେଇକି କହିବେ କାଳିଆ ନ ନେଇପାରେ ଆଜ୍ଞା, କାରଣ ଜ୍ଞାନୀମାନଙ୍କର ଗର୍ବ ହେବାର ସମ୍ଭାବନା ଯଥେଷ୍ଟ ଅଛି। ଭକ୍ତର କେବେ ଗର୍ବ ହେଇ ନପାରିବ। ଇଏ ଗର୍ବ ଭଞ୍ଜନ ପ୍ରଭୁ, ଆନନ୍ଦ ପ୍ରଭୁ, ଆନନ୍ଦ ସଚିତା ଆନନ୍ଦ।
ଆହା, ପ୍ରଭୁଙ୍କର ସେଇ ସୁନ୍ଦର ବେଶକୁ ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି। ପ୍ରଭୁ କାଳିଆ ସାଆନ୍ତଙ୍କର ଚକା ଆଖିର ଚକା ନୟନରେ ଯେଉଁ ସୁନ୍ଦର ମୁଣ୍ଡର ମସ୍ତକର ମଣ୍ଡିତ କରୁଛି କିରଟି, ପ୍ରଭୁଙ୍କର ହସ୍ତରେ ଶୋଭା ପାଉଛି ଶଙ୍ଖ ଏବଂ ଚକ୍ର, ପ୍ରଭୁଙ୍କର ଅଙ୍ଗରେ ବିଭିନ୍ନ ପ୍ରକାର ଅଳଙ୍କାର ମାନ ସଜେଇ ହେଇଯାଉଛି, ଶ୍ରୀପୟର ସଜେଇ ହେଉଛି, ଶ୍ରୀଭୁଜ ସଜେଇ ହେଉଛି, ସବୁ ଶ୍ରୀ ଲାଗିଛି ପ୍ରଭୁଙ୍କର। କାରଣ ପ୍ରଭୁ ସଦାସର୍ବଦା ଲକ୍ଷ୍ମୀକି କେବେ ଛାଡ଼ି ନାହାନ୍ତି, ପ୍ରଭୁ ସଦାସର୍ବଦା ସେବାକୁ କେବେ ଛାଡ଼ି ନାହାନ୍ତି। ସେବ୍ୟ ସେବକ ଭାବ ବିନୁ ଭବନ ତରିୟ ଉରଗାରୀ। ଗରୁଡ଼ ଆଜି କାକଭୂଷଣ୍ଡି ଗରୁଡ଼କୁ ଆଜି ଶୁଣାଉଛନ୍ତି, ହେ ଗରୁଡ଼, ଇଏ ସଂସାରରେ ଯଦି ଉଦ୍ଧାର ହେବାର ଅଛି ପ୍ରଥମେ ସେବା କରିବାକୁ ପଡ଼ିବ। ଏଇ କାରଣ ପ୍ରଭୁ ଆଜି ଶ୍ରୀପୟର ଧାରଣ କରିଛନ୍ତି, ଭକ୍ତମାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ପ୍ରଭୁଙ୍କର ପୟର ଆବଶ୍ୟକ, ପ୍ରଭୁଙ୍କର ହସ୍ତ ଆବଶ୍ୟକ।
ପ୍ରଭୁ ଜଣେଇ ଦଉଛନ୍ତି ଇଏ ହଉଛି ଶ୍ରୀପୟ, ଇଏ ପୟ ହଉଛି ଶ୍ରୀପୟ। ଇଏ ଶ୍ରୀପୟ କୋଉଥିରେ? ସୁବର୍ଣ୍ଣରେ।
ଦେଖନ୍ତୁ, ସବୁଠାରୁ ସୁନ୍ଦର ତାଙ୍କର ସେ ଶ୍ରୀପୟ ଦେଖାଯାଉଛନ୍ତି। କାଳିଆ ସାଆନ୍ତଙ୍କ କଥା କହିଦେଲା ବେଳକୁ କାଳିଆ ସାଆନ୍ତ ଜଳ ଜଳ ହେଇ ଦେଖାଯାଉଛନ୍ତି ପ୍ରଭୁ।
କାରଣ ସେଇ ପାଦରେ ପରା ପ୍ରଭୁଙ୍କର ସବୁ ଅଛି।